ପ୍ରେମିକ ସହିତ ପଳାଇ ଯାଇଥିବା ନାବାଳିକା ଝିଅର ମୃତଦେହ ଘରକୁ ଫେରିବା ପରେ ତାର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଓ ସମ୍ପର୍କୀୟ ଲୋକମାନେ। ତେଣୁ କାନ୍ଦବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଟାମ୍ପରଗୁଡ଼ା ଗାଁ ଛକରେ। ଏହି ଘଟଣା ବାବଦରେ ଯାହା ସୂଚନା ମିଳିଛି, ଟାମ୍ପରଗୁଡ଼ା ଗ୍ରାମର ପାଡ଼ିଦଣ୍ଡାସିଙ୍କ ପୁଅ ସଚିନ ବଡ଼ପେଦିଆ ଗ୍ରାମର ମାଙ୍ଗୁଲୁ ଉର୍ଲାକାଙ୍କ ନାବାଳିକା ଝିଅ ବନିତା ଉର୍ଲାକାଙ୍କୁ ପ୍ରେମ କରୁଥିଲେ। ଆଉ ଗତ 6 ମାସ ପୂର୍ବରୁ କାହାକୁ କିଛି ନ କହି ଉଭୟେ କେରଳ ପଳାଇ ଯାଇ ସେଠାରେ କାମ କରୁଥିଲେ। ଏପଟେ ନାବାଳିକା ଝିଅ ବନିତାଙ୍କ ପରିବାର ଲୋକମାନେ ଖୋଜାଖୋଜି କରି ନ ପାଇବାରୁ ପାଡ଼ିଦଣ୍ଡାସିଙ୍କ ଘରକୁ ଯାଇଥିଲେ। ଆଉ ଜାଣିବାକୁ ପାଇଥିଲେ ଯେ ତାଙ୍କ ପୁଅ ସଚିନ ବନିତାକୁ ନେଇ କେରଳ ପଳାଇ ଯାଇଛି। ତେଣୁ ବନିତାଙ୍କ ପରିବାର ଲୋକମାନେ ଥାନାରେ ଏ ନେଇ ଅଭିଯୋଗ କରିବେ ବୋଲି କହିବାରୁ ପ୍ରେମିକ ଯୁବକ ସଚିନଙ୍କ ପରିବାର ଲୋକମାନେ ଥାନାରେ ଯଦି ମୋ ପୁଅ ନାଁରେ ଅଭିଯୋଗ କରିବ, ତାହେଲେ ତୁମ ଝିଅକୁ ଆଉ ଫେରି ପାଇବ ନାହିଁ ବୋଲି କହିଥିଲେ। ତେଣୁ ବନିତାଙ୍କ ପରିବାର ଲୋକମାନେ ପୁଲିସ ନିକଟରେ ଅଭିଯୋଗ ନ କରି ଚୁପ୍ ରହିଥିଲେ। ତେବେ ଗତ 3 ଦିନ ତଳେ କେରଳ ରାଜ୍ୟର ଏର୍ଣ୍ଣାକୁଲମ କାଲେମାସରୀ ମେଡିକାଲ କଲେଜରେ ବନିତାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକମାନେ ଖବର ପାଇଥିଲେ। ହେଲେ କେଉଁ କାରଣରୁ ନାବାଳିକା ଝିଅର ମୃତ୍ୟୁ ହେଲା, ସେ ସମ୍ପର୍କରେ କୌଣସି ବି ସୂଚନା ପାଇନଥିଲେ। ତେଣୁ କେରଳରୁ ଆମ୍ବୁଲାନ୍ସ ଯୋଗେ ବନିତାଙ୍କ ମୃତଦେହ ଟାମ୍ପରଗୁଡ଼ା ଛକରେ ପହଞ୍ଚିବା ପରେ ମୃତ ଝିଅର ପରିବାର ଓ ବଡ଼ପେଦିଆ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇଯାଇଥିଲେ, ଯେଉଁଥିପାଇଁ ଟାମ୍ପରଗୁଡ଼ା ଛକ ନିକଟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ମୃତ ନାବାଳିକା ଝିଅର ପରିବାର ଲୋକମାନେ ତାଙ୍କ ଝିଅକୁ ଅପହରଣ ଓ ହତ୍ୟା କରାଯାଇଥିବା ନେଇ ଚାନ୍ଦିଲି ଥାନାରେ ଅଭିଯୋଗ କରିବା ପରେ ପୁଲିସ ପ୍ରେମିକ ଯୁବକ ସଚିନକୁ ଅଟକ ରଖିଥିବା ସୂଚନା ମିଳିଛି।
ଯଦି ଆପଣମାନେ ମତେ ଆଇନରେ ବାଧା ଦେଲେ ବୋଲେ ମୁଁ ଶୁଣିବିନି। ମୁଁ କଣ କହୁଛି, ଝିଅର ପାଟିରୁ ପାଞ୍ଚ ଲୋକ, ମୁଁ ଝିଅର ପାଇଁ ଆସିଛି, ଝିଅର ରିପୋର୍ଟ ଦେଇଛନ୍ତି, ମୁଁ ଝିଅର ପାଇଁ ଆସିଛି। ମତେ ରିପୋର୍ଟ କିଏ ଦେଇଛି? ଝିଅର ବାପା ଦେଇଛନ୍ତି। ମୁଁ ଝିଅର ପାଇଁ ଆସିଛି।
ନାଇଁ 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 ନାଇଁ, ଶୁଣନ୍ତୁ। ପିଲାକୁ ଡକେଇ ବୋଲେ କଥାବାର୍ତ୍ତା ହେଇପାରିବ, ଡକେଇ ପାରିବୁ ନାହିଁ, ଆଇନର ଅଧିକାର ପଳେଇଲା।
ହାତ ଗୋଡ଼ ପୋଡ଼ି ଯାଉଛି। ହେଲା।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।